ନମସ୍କାର।
ମୁଁ ଆଖିଲାସ।
ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ
ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ
ଦର୍ଶକ ବନ୍ଧୁ, ଜୀବନ୍ତ
ନମସ୍କାର।
ନମସ୍କାର, ମୁଁ ସୁସନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ହିତୋପଦେଶ ପୁସ୍ତକ 20 ପର୍ବ 16 ପଦରୁ 13 ପଦ ଯାଏଁ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ସଦାପ୍ରଭୁଙ୍କ ଅପେକ୍ଷା କରିବାକୁ ସ୍ମରଣ କର। ଅପରିଚିତ ଲୋକ ପାଇଁ ଯେ ଲଗା ହୁଏ, ତାହାର ବସ୍ତ୍ର ନିଅ, ପୁଣି ଯେ କେହି ବିଦେଶୀ ଲୋକଙ୍କ ନିମନ୍ତେ ଜାମିନ୍ ହୁଏ, ତାହାକୁ ବନ୍ଧକ ରଖ। ମିଥ୍ୟା ଅର୍ଜିତ ଆହାର ମନୁଷ୍ୟକୁ ମିଷ୍ଟ ଲାଗେ, ମାତ୍ର ପଛେ ତାହାର ମୁଖ ଗୋଡ଼ିରେ ପୂର୍ଣ୍ଣ ହେବ। ମନ୍ତ୍ରଣା ଦ୍ୱାରା ପ୍ରତ୍ୟେକ ସଂକଳ୍ପ ସ୍ଥିର ହୁଏ, ପୁଣି ତୁମ୍ଭେ ଭଲ ପରାମର୍ଶ ଘେନି ଯୁଦ୍ଧ କର। ଯେ ଖଚୁଆ ହୋଇ ବୁଲେ, ସେ ଗୁପ୍ତ କଥା ପ୍ରକାଶ କରେ। ଏଥି ନିମନ୍ତେ ଯେ ଆପଣା ଓଷ୍ଠ ଖୋଲା ରଖେ, ତାହା ସଙ୍ଗରେ ବ୍ୟବହାର କର ନାହିଁ। ଯେ ଆପଣା ପିତା କି ଆପଣା ମାତାକୁ ଅଭିଶାପ ଦିଏ, ଘୋର ଅନ୍ଧାରରେ ତାହାର ପ୍ରଦୀପ ନିଭାଯିବ। ପ୍ରଥମରେ କୌଣସି ଅଧିକାର ହଠାତ୍ ମିଳିପାରେ, ମାତ୍ର ତହିଁର ଶେଷ ଆଶୀର୍ବାଦଯୁକ୍ତ ହେବ ନାହିଁ। ଆମ୍ଭେ ଅନିଷ୍ଟର ପ୍ରତିଫଳ ଦେବା, ତୁମ୍ଭେ ଏପରି କଥା କୁହ ନାହିଁ। ସଦାପ୍ରଭୁଙ୍କଠାରେ ଅନୁସରଣ କର, ସେ ତୁମ୍ଭକୁ ଉଦ୍ଧାର କରିବେ। ନାନା ପ୍ରକାର ବଟଖରା ସଦାପ୍ରଭୁଙ୍କ ଘୃଣାର ବିଷୟ, ପୁଣି ଅଯଥାର୍ଥ ଦଣ୍ଡୀ ଭଲ ନୁହେଁ। ସଦାପ୍ରଭୁଙ୍କଠାରୁ ମନୁଷ୍ୟର ପାଦଗତି ହୁଅଇ, ତେଣୁ ମନୁଷ୍ୟ ଆପଣା ବାଟ କି ରୂପେ ବୁଝିପାରିବ? ଏହା ପବିତ୍ର ବୋଲି ହଠାତ୍ କହିବାର ଓ ମାନତ କଲା ଉତ୍ତାରେ ବିଚାର କରିବାର ମନୁଷ୍ୟ ପ୍ରତି ଫାନ୍ଦ ସ୍ୱରୂପ। ଜ୍ଞାନୀ ରାଜା ଦୁଷ୍ଟମାନଙ୍କୁ ପାଛୁଡ଼ି ପକାଇ ସେମାନଙ୍କ ଉପରେ ଚକ୍ର ବୁଲାଏ। ମନୁଷ୍ୟର ଆତ୍ମା ସଦାପ୍ରଭୁଙ୍କର ପ୍ରଦୀପ, ତାହା ଅନ୍ତରାଳୟସ୍ଥ ସବୁ ବିଷୟ ଅନୁସନ୍ଧାନ କରେ। ଦୟା ଓ ସତ୍ୟତା ରାଜାକୁ ରକ୍ଷା କରେ, ପୁଣି ଦୟା ଦ୍ୱାରା ତାହାର ସିଂହାସନ ସ୍ଥିର ହୁଏ। ଯୁବାମାନଙ୍କର ବଳ ସେମାନଙ୍କର ଭୂଷଣ, ବୃଦ୍ଧମାନଙ୍କର ପକ୍ୱକେଶ ସେମାନଙ୍କର ଶୋଭା। କ୍ଷତଜନକ ପ୍ରହାର ମନ୍ଦତା ପରିଷ୍କାର କରେ, ପୁଣି ଦଣ୍ଡାଘାତ ଅନ୍ତରାଳୟରେ ପ୍ରବେଶ କରେ। ଈଶ୍ୱର ଆମ୍ଭମାନଙ୍କୁ ଆଜିର ଏହି ପାଠରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ଏହି ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯେଉଁମାନେ ଅନ୍ୟମାନଙ୍କୁ ଠକନ୍ତି, ସେମାନେ ଆରମ୍ଭରେ ଠିକ୍ ବୋଲି ଭାବନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଦୁଃଖ ଓ ଖେଦ ଅନୁଭବ କରନ୍ତି। ଯେତେବେଳେ ଆମ୍ଭେମାନେ ଅନ୍ୟର ଠକାମିରେ ପଡ଼ିବା ସକାଶୁ ଅନ୍ୟାୟ ଭାବେ ଦୁଃଖ ପାଉ, ତେବେ ଏହି ସମସ୍ୟାକୁ ସମାଧାନ କରିବାକୁ ନିଜେ ଚେଷ୍ଟା କରିବା ଅପେକ୍ଷା ଈଶ୍ୱରଙ୍କ ହାତରେ ଛାଡ଼ିଦେବା ଅଧିକ ଉତ୍ତମ ହେବ, ଯାହାଫଳରେ ଯେତେବେଳେ ସଠିକ୍ ସମୟ ଆସିବ, ସେ ନିଶ୍ଚିତ ଜାଣିପାରିବ ଯେ ସେହି କାମ ହେତୁ କ'ଣ ମୂଲ୍ୟ ଦେବାକୁ ପଡ଼ିଲା। ପାପୀମାନଙ୍କୁ ଦଣ୍ଡ ଦେବା ନିମନ୍ତେ ରାଜାମାନେ ଉତ୍ତରଦାୟୀ ଅଟନ୍ତି, କିନ୍ତୁ ସେମାନେ କେବଳ ଦଣ୍ଡ ଦେବା ଉପରେ ଗୁରୁତ୍ୱ ନ ଦେଇ ଦେଶକୁ ନ୍ୟାୟ ଓ ପ୍ରେମରେ ଶାସନ କରିବା ଉଚିତ। ଯଦି ସେମାନେ ଏପରି କରନ୍ତି, ତେବେ ସେମାନଙ୍କର ରାଜତ୍ୱ ସବଳ ହେବ। ଏହି ସମସ୍ତ ବିଷୟ ଆମେ 16 ପଦରୁ 30 ପଦ ମଧ୍ୟରେ ଦେଖିଥାଉ। ଏହି ପାଠରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଦେଖିବା। 22 ପଦରୁ 23 ପଦ ଏବଂ 27 ପଦ ଏହା କୁହେ, ଈଶ୍ୱର ଲୋକମାନଙ୍କୁ ନିରୀକ୍ଷଣ କରି ଧାର୍ମିକତାରେ ବିଚାର କରନ୍ତି। ଈଶ୍ୱର ଆମ୍ଭମାନଙ୍କ ହୃଦୟର ଗଭୀରତମ ବିଷୟ ସବୁ ଦେଖନ୍ତି, ତେଣୁ କେହି ତାହାଙ୍କୁ ଠକି ପାରିବ ନାହିଁ। ଆସୁ ଆମ୍ଭେମାନେ ଈଶ୍ୱରଙ୍କ ଅନୁଗ୍ରହକୁ ଖୋଜୁ, ଯଦ୍ୱାରା କି ଆମ୍ଭେମାନେ ସର୍ବଦା ସରଳ ଭାବରେ ଚିନ୍ତା ଓ କାର୍ଯ୍ୟ କରି ଈଶ୍ୱରଙ୍କ ପ୍ରିୟ ସନ୍ତାନ ଭାବରେ ଜୀବନ ବଞ୍ଚିବାକୁ ସକ୍ଷମ ହେବା। ଏହି ପାଠରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଶିଖିବା। 18 ପଦରୁ 19 ପଦ ମଧ୍ୟରେ ଆମ୍ଭେମାନେ ଲୋକମାନଙ୍କ କଥାରୁ ସେମାନେ କିପରି ବୋଲି ଜାଣିପାରିବା। ସମାଜର କଠିନ ସମୟରେ ଯେଉଁଠାରେ କିଛି ଜ୍ଞାନୀ ଲୋକ ରହି ସେମାନଙ୍କ କଥା ଦ୍ୱାରା ସମାଜକୁ ରକ୍ଷା କରନ୍ତି, ସେଠାରେ ଏପରି ଲୋକମାନେ ବି ରୁହନ୍ତି ଯେଉଁମାନେ କି ଅନ୍ୟମାନଙ୍କୁ ଅପବାଦ ଓ ପରିହାସ କରି କଷ୍ଟ ଦିଅନ୍ତି। ବର୍ତ୍ତମାନ ମୋ ମୁଖରୁ କିପରି ବାକ୍ୟ ବା କ'ଣ ବାହାରିଅଛି, ଆସନ୍ତୁ ବିବେଚନା କରିବା। ଈଶ୍ୱର ଆମ ସମସ୍ତଙ୍କୁ ଆଜିର ଧ୍ୟାନରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମ୍ଭେ ଯେ ଅନ୍ତର୍ଯାମୀ ପରମେଶ୍ୱର, ଏଥି ନିମନ୍ତେ ଆମ୍ଭେମାନେ ଆପଣା ଜୀବନ ତୁମରି ବାକ୍ୟରେ ଓ ସରଳ ଭାବରେ ତୁମରି ଠାରେ ବଞ୍ଚିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଆମେନ୍।